ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଧୈର୍ଯ୍ୟ ହେଉଛି ସବୁ ଜିନିଷର ମୂଳ ମନ୍ତ୍ର। ସେହିପରି ଗୋଟେ କାହାଣୀ। ଗୋଟିଏ ପିଲା ଯାହାକୁ ସ୍କୁଲରେ ସମସ୍ତେ ମଜାକ କରୁଥିଲେ, ଯେତେବେଳେ ସେ ବଡ଼ ହେଲେ ତାଙ୍କ ଗର୍ଲଫ୍ରେଣ୍ଡକୁ ନେଇ ଡେଟ୍ରେ ଯାଇଥିଲେ। ତାଙ୍କ ପାଖରେ ରେଷ୍ଟୁରାଣ୍ଟର ବିଲ୍ ଦେବା ପାଇଁ ପାଖରେ ପଇସା କମ୍ ପଡ଼ିଯାଇଥିଲା। ସେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡ ଟେବୁଲ ତଳେ $20 ତାଙ୍କୁ ଦେଇଥିଲେ। 1988ରେ ତାଙ୍କର ଶଙ୍କାଜନକ ମସ୍ତିଷ୍କ ଚିକିତ୍ସା କରିଥିଲେ ଏବଂ 3 ମାସ ପରେ ପୁଣି ମସ୍ତିଷ୍କ ଚିକିତ୍ସା କରିବାକୁ ପଡ଼ିଥିଲା। କିଛି ଦିନ ପରେ ଗୋଟିଏ ଗାଡ଼ି ଦୁର୍ଘଟଣାରେ ତାଙ୍କ ସ୍ତ୍ରୀ ଆଉ ଝିଅଙ୍କୁ ହରାଇଲେ। ହଁ, ଇଏ ସେଇ ଯେ ଟେବୁଲ ତଳେ $20 ଦେଇଥିଲେ। ନିଜ ସ୍ତ୍ରୀ ଆଉ ଝିଅକୁ ହରାଇବା ପରେ ଏତେ ଭାଙ୍ଗି ପଡ଼ିଥିଲେ ଯେ ଆତ୍ମହତ୍ୟା କରିବେ ବୋଲି ଭାବି ନେଇଥିଲେ। କିନ୍ତୁ ସିଏ ଯେପରି ହଉ ନିଜକୁ ନିୟନ୍ତ୍ରଣ କଲେ ଏବଂ ଜୀବନରେ ସିଏ ଆଗକୁ ବଢ଼ିଲେ। ଆଜି ସିଏ ବ୍ୟକ୍ତି ଜଣକ ହେଉଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଯଦି ଆପଣ ଜୀବନରେ ଧୈର୍ଯ୍ୟ ଶିଖିଛନ୍ତି, ତାହେଲେ ଆପଣ ସବୁ ଜିନିଷର ମୂଳକୁ ପହଞ୍ଚି ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଭିଡ଼ିଓରୁ କ'ଣ ଶିଖିଲେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।